ଛତିଶଗଡ଼ ଯବାନଙ୍କୁ ବଡ଼ ସଫଳତା, ଯବାନଙ୍କ ଗୁଳିରେ ୭ ମାଓବାଦୀ ମୃତ। ମାଲକାନଗିରି ଜିଲ୍ଲାର ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାରେ ଯବାନ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୂଚନା ମୁତାବକ, ଦାନ୍ତେୱାଡ଼ା ଜିଲ୍ଲାର ଗଙ୍ଗାଲୁର ଏବଂ ମୈଥୁର ଥାନା ଅନ୍ତର୍ଗତ ପୁସନାର ଗ୍ରାମ ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିବା ନେଇ ଗୁଇନ୍ଦା ବିଭାଗରୁ ସୂଚନା ମିଳିଥିଲା। ଏହାପରେ ଡିଆର୍ଜି ଏବଂ ଏସ୍ଟିଏଫ୍ର ଯବାନମାନେ ମିଳିତ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଅନେକ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଅନେକ ମାଓବାଦୀ ଏଥିରେ ମୃତ୍ୟୁବରଣ କରିଥିବା ଆଶଙ୍କା କରାଯାଉଛି। ବୁଧବାର ସକାଳେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ୭ ମାଓବାଦୀଙ୍କ ମୃତଦେହ ମିଳିଛି। ମୃତଦେହ ମଧ୍ୟରୁ ୩ ଜଣ ମହିଳା ଥିବା ଜଣାପଡ଼ିଛି। ଏଥିସହିତ ଘଟଣାସ୍ଥଳରୁ ୨ଟି ଇନସାସ୍ ବନ୍ଧୁକ, ୨ଟି 303 ଗନ୍ ଏବଂ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ କରାଯାଇଛି। ଆଗକୁ ମାଓବାଦୀଙ୍କ ଶହୀଦ ସପ୍ତାହ ରହିଥିବାରୁ ମାଓବାଦୀମାନେ ନିଜ ମୃତ ସାଥୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତ ମାଓବାଦୀ ଜଙ୍ଗଲମାନଙ୍କରେ ଏକଜୁଟ ହୋଇଯାଇଛନ୍ତି। ଏହା ଛତିଶଗଡ଼ ଯବାନମାନଙ୍କୁ ବଡ଼ ସଫଳତା ବୋଲି ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।